ଖଲିସ୍ତାନୀ ଆତଙ୍କବାଦୀ ଗୁରପତୱନ୍ତ ସିଂ ପନ୍ନୁଙ୍କୁ ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗରେ ଭାରତର ପୂର୍ବତନ ଅଧିକାରୀ ବିକାଶ ଯାଦବଙ୍କୁ ୱାଣ୍ଟେଡ ତାଲିକାରେ ରଖିଛି ଏଫବିଆଇ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ସମୟରେ ପନ୍ନୁଙ୍କୁ ହତ୍ୟା କରିବାରେ ଷଡ଼ଯନ୍ତ୍ର ବିଫଳ ହୋଇଥିବା ଆମେରିକା ଅଧିକାରୀ ଅଭିଯୋଗ କରିଛନ୍ତି। ଗୁରୁବାର 39 ବର୍ଷୀୟ ବିକାଶ ଯାଦବଙ୍କ ବିରୋଧରେ ଅପରାଧିକ ମାମଲା ଦାୟର କରିଛି ଆମେରିକାର ନ୍ୟାୟ ବିଭାଗ। ବିକାଶ ଯାଦବ କେନ୍ଦ୍ରୀୟ ସଚିବାଳୟରେ କାର୍ଯ୍ୟ କରୁଥିଲେ। ଏହା ହେଉଛି ଭାରତୀୟ ଗୁପ୍ତଚର ଏଜେନ୍ସି ରର ମୁଖ୍ୟାଳୟ। ମାମଲାରେ ଆମେରିକାର ନ୍ୟାୟ ବିଭାଗ ଦ୍ୱାରା ଚିହ୍ନଟ ବ୍ୟକ୍ତିଙ୍କ ବିଷୟରେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ ସ୍ପଷ୍ଟୀକରଣ ଦେଇଛନ୍ତି ଯେ ଏହି ବ୍ୟକ୍ତି ଏବେ ଭାରତ ସରକାରଙ୍କ କର୍ମଚାରୀ ନୁହନ୍ତି। ଏଫବିଆଇ ବିକାଶ ଯାଦବଙ୍କୁ ମୋଷ୍ଟ ୱାଣ୍ଟେଡ ବା ପଳାତକ ତାଲିକାରେ ରଖିଛି। ବିକାଶ ଯାଦବଙ୍କ 3ଟି ଫଟୋଗ୍ରାଫ ସହିତ ଏକ ୱାଣ୍ଟେଡ ପୋଷ୍ଟର ମଧ୍ୟ ପ୍ରକାଶ କରିଛି ଏଫବିଆଇ।